ଭୁବନେଶ୍ୱର ପାଲଟିଛି ଆନ୍ତଃରାଜ୍ୟ ଲୁଟେରାଙ୍କ ସେଫ ପ୍ଲେସ। ଅଭିଯୁକ୍ତଙ୍କ ଭୟରେ ଥରହର ରାଜଧାନୀ। ଗଳିକନ୍ଦିରେ ବୁଲୁଛନ୍ତି ଦୁର୍ବୃତ୍ତଙ୍କ ଏଜେଣ୍ଟ। ବଡ଼ ବଡ଼ୁଆଙ୍କ ଘରକୁ କରୁଛନ୍ତି ସଫ୍ଟ ଟାର୍ଗେଟ। ଲୁଟୁଛନ୍ତି, ହାଣୁଛନ୍ତି, ଆବଶ୍ୟକତା ପଡ଼ିଲେ ହତ୍ୟା ବି କରୁଛନ୍ତି। ଟିକିଏ ମନେ ପକାନ୍ତୁ ସେଦିନ ଏୟାରଫିଲ୍ଡ ଥାନାର ଛାତିଥରା ଘଟଣା। ଲବଣଗିରିରୁ ଚେନ୍ ଝାମ୍ପିଲା ବେଳେ ମହିଳାଙ୍କ ଜୀବନ ନେଇଗଲେ। ଭୁବନେଶ୍ୱରର ଆପାର୍ଟମେଣ୍ଟରେ ଘର ଭଡ଼ା ନେଇ ସାଇବର ଠକମାନେ ସିମ୍ ବକ୍ସ ଓ ଡିଜିଟାଲ ଡିଭାଇସ୍ ବସାଇ କୋଟି କୋଟି ଟଙ୍କା ବୋହି ନେଲେ। ପରେ ପରେ ବିବାହ ମଣ୍ଡପରୁ ଟଙ୍କା, ସୁନା ଗହଣା ମାରାଥନ ଚୋରି କରି ପୋଲିସକୁ ଘାଇଲା କଲେ। ଖାଲି ସେତିକି ନୁହେଁ, କଂଗ୍ରେସର ହେଭିୱେଟ୍ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି ପୋଲିସକୁ ନାକରେ ପାଣି ପିଆଇଲେ। ଆଉ ଦିଲ୍ଲୀରୁ ବନ୍ଧା ହେଲେ ଏହି ହାଇ ପ୍ରୋଫାଇଲ ଲୁଟେରା ଗ୍ୟାଙ୍ଗ। ସମସ୍ତ ଘଟଣାରେ ଆନ୍ତଃରାଜ୍ୟ ଅପରାଧୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଲା।
ଗୋଟେ ସ୍ପେଶାଲାଇଜଡ ଫିଲ୍ଡ। ଏଠି ଆସିବାଟା ହଠାତ୍ ଯେଠି ଆସିଲେ କିଛି ଦିନ ପାଇଁ ରହିବେ, ଏରିଆ ଟୁ ଏରିଆ ସର୍ଭ କରି ସର୍ଚ୍ଚ କରିବେ और ତାଙ୍କର जो ବିଭିନ୍ନ ପ୍ରକାର ଥାନ୍ତି, କିଛି ଲୋକ କେବଳ ବର୍ତ୍ତନ ନେବେ, କିଛି ଲୋକ ଗୋଲ୍ଡ ନେବେ। ତ ଏ ପ୍ରକାର ତାଙ୍କର ଏକ୍ସପର୍ଟାଇଜ ଅନୁସାରେ ସେମାନେ ସର୍ଭେ କରିକେ ତା ଭିତରେ 10 ଦିନ ଲାଗିବ, 15 ଦିନ ଲାଗିବ। ତାପରେ କରିକେ ସିରିଜରେ ଚାରି ପାଞ୍ଚ ଯେମିତି ସ୍ନେଚର, ଚେନ୍ ସ୍ନେଚର ବି ଥାନ୍ତି, ସେତେବେଳେ ସେମାନେ କରିକେ ପଡ଼ିବେ। ଏଠି ପୁଲିସ ତାକୁ ଖୋଜୁଥିବେ ପାଖାପାଖି ଆଉ ସେମାନେ କିଛି ଦିନ ଥଣ୍ଡା ହେଲା ପରେ ଅଦର ଷ୍ଟେଟ୍ କରିବେ। ଯେତେବେଳେ କିଛି ଷ୍ଟେଟ୍ କଭର ହେଇଯିବେ, ପୁଣି ସେଠି ରିପିଟ୍ କରିପାରିବେ।
ରାଜଧାନୀ ଭିତରେ ଘଟୁଥିବା ବଡ଼ ବଡ଼ ଅପରାଧରେ ଆନ୍ତଃରାଜ୍ୟ ଲୁଟେରାଙ୍କ ସମ୍ପୃକ୍ତି ଜଳଜଳ ଦିଶୁଛି। ତେବେ ଅପରାଧ ଘଟାଇବା ପରେ ଧରା ପଡୁଛନ୍ତି ଲୁଟେରା, କିନ୍ତୁ ଆଡ୍ଡାସ୍ଥଳୀ ଓ ପ୍ରି ପ୍ଲାନ୍ ବେଳେ ଖସି ଯାଉଥିବାରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ବାହାର ରାଜ୍ୟର ପୋଲିସ ସହ ଯୋଗାଯୋଗ କରୁଛି ସ୍ପେଶାଲ ସ୍କ୍ୱାଡ। ଆନ୍ତଃରାଜ୍ୟ ପେସାଦାରଙ୍କ କେସ୍ ହିଷ୍ଟ୍ରି ଖୋଜିବା ସହ ତାଲିକା ବି ପ୍ରସ୍ତୁତ କରୁଛି ସ୍ପେଶାଲ ଟିମ୍। ଓଡ଼ିଶାର କିଛି ହାର୍ଡକୋରଙ୍କ ସମ୍ପର୍କରେ ତେଲେଙ୍ଗାନା, ବିହାର, ଆନ୍ଧ୍ରପ୍ରଦେଶ ଓ କେରଳ ପୋଲିସକୁ ତଥ୍ୟ ଦେଇ ସହଯୋଗ ଲୋଡ଼ିଛି କମିଶନରେଟ୍ ପୋଲିସ।
ଏହାକୁ କୁହାଯାଇପାରିବ ଯେ କମିଶନରେଟ୍ ପୋଲିସ ବିଭିନ୍ନ ପ୍ରକାର ଅପରାଧ ନିୟନ୍ତ୍ରଣ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ହୁଏତ କେଉଁଠି ନା କେଉଁଠି ସେ ଯେତିକି ପଦକ୍ଷେପ ସେଥିରେ କିଛି କମି ରହୁଛି ବା କିଛି ତ୍ରୁଟି ରହୁଛି, ଯେଉଁଥିପାଇଁ କି ଅପରାଧୀମାନଙ୍କର ଯେଉଁ ଗୋଟେ ପୋଲିସ ବା ନ୍ୟାୟିକ ବ୍ୟବସ୍ଥା ପ୍ରତି ଯେଉଁ ପ୍ରକାର ସମ୍ମାନ ରହିବା କଥା ବା ଯେଉଁ ପ୍ରକାର ଡର ରହିବା କଥା, ହୁଏତ ଲାଗୁଛି କେଉଁଠି ନା କେଉଁଠି କିଛି କମ୍ ହେଉଛି।
କାହିଁକି ଭୁବନେଶ୍ୱରକୁ ସୁରକ୍ଷିତ ସ୍ଥାନ ଭାବେ ବାଛୁଛନ୍ତି ଅପରାଧୀ? ବେଧଡ଼କ ଭାବେ ଅପରାଧ କରି ରାଜ୍ୟ ଭିତରୁ କେମିତି ବାହାରକୁ ଖସି ଯାଉଛନ୍ତି? ସ୍ମାର୍ଟ ସିଟିରେ ସ୍ମାର୍ଟ ପୋଲିସ ଅଛନ୍ତି, କୋଟି କୋଟି ଟଙ୍କାର କ୍ୟାମେରା ସହର ଜଗିଛି, ତଥାପି କେମିତି ଚକମା ଖାଇଯାଉଛି ପୋଲିସ? ଏସବୁ ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।